ଆନ୍ଦୋଳନର ହୁଏତ ଆମେ ଯେଉଁ କୌଶଳରେ ଏବେ ଆରମ୍ଭ କରୁଛୁ, ଯଦି ବ୍ୟାଘାତ ସୃଷ୍ଟି କରୁଛି, ତେବେ ସେ ବ୍ୟାଘାତକୁ ଆମେ କେମିତି କମ୍ କରିକି ଆନ୍ଦୋଳନର ଆମେ ଆନ୍ଦୋଳନ ଦ୍ୱାରା ଯେତିକି କାର୍ଯ୍ୟ ହାସଲ କରିପାରିବୁ, ତାର ଆଭିମୁଖ୍ୟତା ଉପରେ ଆମେ ଛାତ୍ରୀଗଣ ଆଲୋଚନା କରିବୁ, ଅନ୍ୟ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବୁ। ଆଉ ତାପରେ ଯେଉଁଥିରେ ଆମେ ସରକାରଙ୍କ ବିପକ୍ଷରେ ଯିବା ପାଇଁ ଚାହୁଁନୁ, ଆମେ ସରକାରଙ୍କ ସହଯୋଗ କାମନା କରୁଛୁ ଆଉ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସିଏ ଆମ ଦାବିପତ୍ରଟିକୁ ଶୁଣି ନିଅନ୍ତୁ। ଯଦି ଆଉ ବିଶ୍ୱବିଦ୍ୟାଳୟ ମାନ୍ୟତା ତିନି ପ୍ରକାର ମିଳିପାରେ କି ଯଦି ଚାହିଁବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଡିକ୍ଲେୟାର କରିପାରିବ, UGC guideline ସହିତ ବି କରିପାରିବ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିପାରିବ। ଯଦି UGC ମାନ୍ୟତା ହିସାବରେ ଆକୁ ସବୁ କ୍ରାଇଟେରିଆ ଫୁଲଫିଲ୍ କରୁନାହିଁ, ତଥାପି ମୋହନ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେତିକି କ୍ଷମତା ଅଛି, ଆମ ରାଜ୍ୟ ପାଖରେ ସେତିକି କ୍ଷମତା ଅଛି କି ସିଏ ଏହାକୁ ଆମ ଷ୍ଟେଟ୍ର ୟୁନିଭର୍ସିଟି ବୋଲି ଘୋଷଣା କରିପାରିବେ। ତେବେ ଆମେ ଆନ୍ଦୋଳନ ବନ୍ଦ ନ କରି ଏହାର କୌଶଳ ବଦଳାଇବା ପାଇଁ ଚେଷ୍ଟା କରିବୁ। ସିଏ ତ ଧମକଉଛନ୍ତି, ଚାପ ସୃଷ୍ଟି କରୁଛନ୍ତି। ତାପରେ ରାତି ହେଲା ପରେ ଯେତେବେଳକୁ ପରିବାର ପକ୍ଷ ବି ତାଙ୍କ ଉପରକୁ, ମାନେ ପିଲାମାନଙ୍କ ଉପରେ ଚାପ ପକାଉଛନ୍ତି। ତ ଏଇସବୁ ବିଷୟରେ କେବଳ ଆମେ ଯେ ବଳ ପ୍ରୟୋଗ କରିଦେଲେ ଆନ୍ଦୋଳନକୁ ସେ ବହୁତ ଜଲ୍ଦି ଚାପ ପ୍ରୟୋଗ କରିକି ବନ୍ଦ କରିଦେବେ, କ'ଣ ପାଇଁ ନା ଆମ ପାଖରେ ଆଉ ସେତିକି ଶକ୍ତି ଆଉ ସାମର୍ଥ୍ୟ ରହିବନି। ତେଣୁକରି ଆମେ ଆମ ଶକ୍ତିକୁ ସୁଦୃଢ଼ କରିବା ସହିତ, ସମସ୍ତଙ୍କ ସହଯୋଗ କାମନା କରିବା ସହିତ, ଆହୁରି ଗଠନାତ୍ମକ ରୂପେ ଏବଂ ଆହୁରି ସୁବିଧା ସହିତ, ଯେମିତିକି ଅସୁବିଧାକୁ ସବୁଠାରୁ ସର୍ବନିମ୍ନ କରିକି ଏ ଆନ୍ଦୋଳନକୁ ଆଗକୁ ନେବୁ। ଆଉ ବିଭିନ୍ନ ପଦକ୍ଷେପ ସବୁ ଆମେ ନେବା ପାଇଁ ଚେଷ୍ଟା କରିବୁ। କଟକର ଲୋକଙ୍କୁ ଯୋଡ଼ିବୁ, ଆହୁରି ପିଲାମାନଙ୍କୁ ମଧ୍ୟ ଯୋଡ଼ିବୁ। ତା ସହିତ ଚାପ ପ୍ରୟୋଗ କରାହେଉଛି ତାକୁ ସର୍ବଲୋକଲୋଚନକୁ ଆଣିକି ଆଉ ଏ ଯେଉଁ ଚାପ ସିଏ ପ୍ରୟୋଗ କରୁଛନ୍ତି ତାକୁ ପ୍ରତିରୋଧ କରିବାର ବ୍ୟବସ୍ଥା ଆମେ ଖୋଜିବୁ। ଆଉ ଏଥିପାଇଁ ମୁଁ ସବୁ ବୁଦ୍ଧିଜୀବୀ ବର୍ଗ, କଟକର ବୁଦ୍ଧିଜୀବୀ ବର୍ଗ ତଥା ଅନ୍ୟାନ୍ୟ ଯେଉଁ ବୁଦ୍ଧିଜୀବୀମାନେ ପୁରା ଓଡ଼ିଶାବାସୀ, ଏହାର ଆଲୁମିନାଇ ସମସ୍ତଙ୍କୁ ଅନୁରୋଧ କରିବି କି ଆମ ଛାତ୍ରୀମାନଙ୍କୁ ଆସିକି ସହଯୋଗ କରନ୍ତୁ। ଏବଂ ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ହେଉଛି ଓଡ଼ିଶାର କଥା, ଓଡ଼ିଆର କଥା, ସମସ୍ତ ମା ଭଉଣୀଙ୍କ କଥା। ଏହା ହେଉଛି ନାରୀ ସମ୍ମାନ, ନାରୀ ସଶକ୍ତିକରଣ ପ୍ରତି ଗୌରବ ଆଉ ସମ୍ମାନ। ତେଣୁକରି ମୁଁ ସମସ୍ତଙ୍କ ସହଯୋଗ ଭିକ୍ଷା କରୁଛି।